ପ୍ରେଜ୍ ଲର୍ଡ଼। ସମସ୍ତଙ୍କୁ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ସର୍ବପ୍ରଥମେ ତ ଏଇ ଭିଡ଼ିଓ ଦେଖ। ଏ ଭିଡ଼ିଓ ଦେଖି ଆପଣ କ'ଣ କହିବେ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ ଏ ଭିଡ଼ିଓ।
बहुत छोटी सी चीज है। हनुमान चालीसा होता है भगवान छोटी सी चीज है, बहुत छोटी सी चीज है।
जी।
हनुमान चालीसा होता है भगवान राम का इतना बड़ा मंदिर अयोध्या में निर्माण हो रहा है।
जी। जी।
तो आपको लगता है कि जो खुद सूली पे लटक गया, उसको लटका दिए हो, तो वो आपको जिंदा कर देगा? आपको ये समझ में आता है कि आपके बच्चे को वो ठीक किया कि कौन ठीक किया होगा?
मैं सॉफ्टवेयर
बंद कर दो उसको। तुमसे बोल रहा हूँ, बंद कर दे उसको।
भैया, ये गांजा पी पी के पगला रहा है।
उसको बंद कर।
आके ठीक हुआ है।
जाओ।
पूछ लो।
ये बताओ।
कर दो।
सुनो भैया, मेरा बात सुनिए पहले, ठीक है ना?
और बताइए, यहाँ पर गांजा कौन बेचता है?
गांजा जो बेचता है उसको क्यों नहीं पकड़वाया जाता?
ऐसे लोगों को तो आप लोग बताओ ना कौन है ये?
इतना गांजा पिलाते हैं, उसको क्यों मना नहीं किया जाता?
ऐसे लोगों को बताओगे तब ना।
इसको ठीक कौन करेगा बताओ?
उसको चिन्हित करिए, कौन
ये तो ठीक ये तो इसको ठीक क्या ऐसा मसीह करेगा?
कौन करेगा?
ये बताओ।
हाँ, ठीक कर देगा वो।
कर देगा।
ନିଶ୍ଚୟ ଦେଖିଲେ ଆପଣମାନେ ଭିଡ଼ିଓ। ଆଉ ଏମାନେ କ'ଣ କହୁଛନ୍ତି? ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଘରକୁ ଯାଇକି କ'ଣ କହୁଛନ୍ତି? ଆଉ ରାମ ଆଉ ହନୁମାନର କ'ଣ ଚାଳିଶା ଏଠି ଗପିବ, ମାନେ କ'ଣ ଗୋଟେ କହୁଛନ୍ତି, ତାଙ୍କର ଚାଳିଶା କରାଯାଏ ଏମିତି କରୁଛନ୍ତି। ସେମାନେ କରନ୍ତୁ, ହନୁମାନ ମନ୍ଦିର କି ଯେଉଁଠି କରନ୍ତୁ, ଆମର କ'ଣ ଯାଉଛି? କିଛି ଯାଉନି ଆମର। ବାସ୍, ଆମେ ଯୀଶୁଙ୍କୁ ବିଶ୍ୱାସ କଲୁ, ନିଜ ସମସ୍ୟାରୁ ଆମେ ମୁକ୍ତ ହେଉଛୁ। ଏଠି ତ କୌଣସି ଲୋକ ଆମକୁ ଅଟକାଇ ପାରିବ ନାହିଁ, ନାଇଁ କି? ଆଉ ଏମାନେ କେଉଁ ଅଧିକାର ନେଇକି ଆସୁଛନ୍ତି, ଏମାନଙ୍କୁ ଜଣା ନାହିଁ, ଅଜ୍ଞାନ ପ୍ରକାଶ କରୁଛନ୍ତି ଆସିକି। ଆଉ ଏମାନେ କ'ଣ କହୁଛନ୍ତି? ଆଉ ଯେଉଁ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁ କ୍ରୁଶରେ ଲଟକେଇ ଦେଉଛନ୍ତି, ସେ କ'ଣ ତୁମ ପୁଅକୁ ବା ତୁମର ଲୋକକୁ ସୁସ୍ଥ କରୁଛି, ଏମିତି କହୁଛନ୍ତି। ଦେଖନ୍ତୁ, ମୁଁ କହିବାକୁ ଚାହେଁ, ଆପଣଙ୍କୁ ପ୍ରମାଣ ସହିତ ଦେଉଛି, ପ୍ରମାଣ ଦେଉଛି, ଲେଖିକି ରଖନ୍ତୁ। ବାଇବେଲରେ ଲେଖାଯାଇଛି ବଞ୍ଚିଛି ଯୀଶୁଖ୍ରୀଷ୍ଟ, ବଞ୍ଚି ଅଛି, ମରିନି। ଆଉ ଯେତେ ଲୋକ ଆଉ ଖ୍ରୀଷ୍ଟ ବିରୋଧୀ ସପୋର୍ଟ କରୁଛ, ସେମାନେ ଟିକେ ଆଖି ଖୋଲିକି ଟିକେ ଦେଖ। ମୁଁ ଆପଣଙ୍କୁ ରେଫରେନ୍ସ ଦେଉଛି। ଯଦି ବାଇବେଲ ଅଛି, ମୋ ସହିତ ପଢ଼ନ୍ତୁ। ମାର୍କ ତାର 16 ଅଧ୍ୟାୟ ବା 16 ପର୍ବ ତାର 6 ପଦ ପଢ଼ନ୍ତୁ। ସେଥିରେ ସେ ସେମାନଙ୍କୁ କହିଲେ, ବିସ୍ମୟାନ୍ୱିତ ହୁଅ ନାହିଁ, ତୁମେମାନେ କ୍ରୁଶରେ ହତ ନାଜରିତୀୟ ଯୀଶୁଙ୍କର ଅନ୍ୱେଷଣ କରୁଅଛ। ସେ ଉଠି ଅଛନ୍ତି, ସେ ଏଠାରେ ନାହାନ୍ତି। ଦେଖ, ଏହି ସ୍ଥାନରେ ସେମାନେ ତାଙ୍କୁ ରଖିଥିଲେ। ଦେଖନ୍ତୁ, ସେ ଉଠି ଅଛନ୍ତି ବୋଲି ସ୍ୱର୍ଗଦୂତ କହୁଅଛି ସେହି ଲୋକମାନଙ୍କୁ। ଏଇ କଥା ସେମାନେ ଜାଣିନାହାନ୍ତି। ଆସନ୍ତୁ, ଆଉ କ'ଣ କହୁଛନ୍ତି, ଆଉ କ'ଣ କହୁଛନ୍ତି ସେମାନେ? ଆଉ କହୁଛନ୍ତି, ଆଉ ସୁସ୍ଥ କରିଦେବ କି ସେ ଠିକ୍ କରିଦେବ କି, ଏମିତି କହୁଛନ୍ତି। ଆସନ୍ତୁ, ମୁଁ ଦୁଇଟି ପ୍ରମାଣ ଦେଖେଇବି। ଆଉ ଅଧିକ ବହୁତ ଅଛି, ବହୁତ ଅଛି, କିନ୍ତୁ ଦୁଇଟି ପ୍ରମାଣ ଦେଖେଇବି ଆପଣମାନଙ୍କୁ। ମୋ ସହିତ ପଢ଼ନ୍ତୁ ମାଥିଉ ତାର 9 ଅଧ୍ୟାୟ ତାର 18ରୁ 25 ପଦ ପର୍ଯ୍ୟନ୍ତ ପଢ଼ନ୍ତୁ। ଏଇଠି ଦୁଇ ଜଣ ସୁସ୍ଥ ହୋଇଛନ୍ତି, ଜଣେ ମରିଥିବା ଝିଅ ଆଉ ବାଳିକା ଜଣେ। ଦେଖନ୍ତୁ, ଏଠି ଲେଖାଯାଇଛି, ସେ ସେମାନଙ୍କୁ ଏ ସମସ୍ତ କଥା କହିବା ସମୟରେ ଦେଖ, ଜଣେ ଅଧ୍ୟକ୍ଷ ତାହାଙ୍କ ନିକଟକୁ ଆସି ପ୍ରଣାମ କରି କହିଲେ, ମୋହର ଝିଅଟି ଏହି କ୍ଷଣି ମରିଗଲା, କିନ୍ତୁ ଆପଣ ଆସି ତାହା ଉପରେ ହସ୍ତ ଥୋଇବା ହେଉନ୍ତୁ, ଆଉ ସେ ବଞ୍ଚିବ। ସେଥିରେ ଯୀଶୁ ଉଠି ଆପଣା ଶିଷ୍ୟମାନଙ୍କ ସହିତ ତାହାଙ୍କ ପଛରେ ଗଲେ। ଆଉ ଦେଖ, 12 ବର୍ଷ ପର୍ଯ୍ୟନ୍ତ ପ୍ରଦରଗ୍ରସ୍ତା ଜଣେ ସ୍ତ୍ରୀ ଲୋକ ପଛଆଡ଼ୁ ଆସି ତାହାଙ୍କ ଲୁଗାର ଜୁମ୍ପା ଛୁଇଁଲା, କାରଣ ସେ ମନେ ମନେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। ଦେଖନ୍ତୁ, ଯୀଶୁଙ୍କ ଯେଉଁଟାକି ଚାଦର ଯେଉଁଟାକି ଥିଲା, ଏମିତି ଗୁଡ଼ାଇ ହୋଇଥାନ୍ତି, ସେଇଟାକୁ ଛୁଇଁବା ମାତ୍ରେ ତଳକୁ ପଡ଼ିବା। କିନ୍ତୁ ଯୀଶୁ ବୁଲି ପଡ଼ି ତାହାଙ୍କୁ ଦେଖି କହିଲେ, ବତ୍ସେ, ସାହସ ଧର, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି। ସେହି ଦଣ୍ଡରୁ ସ୍ତ୍ରୀ ଲୋକଟି ସୁସ୍ଥ ହୋଇଗଲା। ଦେଖନ୍ତୁ, ସେମିତି କହିବା ମାତ୍ରେ ସୁସ୍ଥ ହୋଇଯାଉଛି ଆଉ ଛୁଇଁବା ମାତ୍ରେ ସୁସ୍ଥ ହୋଇଯାଉଛି, ଏଠି ଲେଖାଯାଇଛି। ଆଉ ପଢ଼ିବା, ସେ ବାଳିକା ମଧ୍ୟ ସୁସ୍ଥ ହୋଇଛି, ବାଳିକା ମଧ୍ୟ ସୁସ୍ଥ ହୋଇଛି। ପରେ ଯୀଶୁ ସେହି ଅଧ୍ୟକ୍ଷଙ୍କ ଗୃହକୁ ଆସି ବଂଶୀବାଦକମାନଙ୍କୁ କୋଳାହଳ କରୁଥିବା ଲୋକ ସମୂହକୁ ଦେଖି କହିଲେ, ବାହାରିଯାଅ, ବାଳିକାଟି ତ ମରିନାହିଁ, ମାତ୍ର ଶୋଇପଡ଼ିଅଛି। ସେଥିରେ ସେମାନେ ତାହାକୁ ପରିହାସ କରିବାକୁ ଲାଗିଲେ। କିନ୍ତୁ ଲୋକସମୂହ ବାହାର କରାଯାଆନ୍ତେ ସେ ଭିତରକୁ ଯାଇ ବାଳିକାଟିର ହାତ ଧରିଲେ, ଆଉ ସେ ଉଠିଲା। ଦେଖନ୍ତୁ, ଏଠି ମରିଥିବା ଜଣେ ଆଉ ଝିଅଟି ବଞ୍ଚୁଛି, ଆଉ ଜଣେ ମା ଜଣେ ରୋଗଗ୍ରସ୍ତା ଥିବା, ଜଣେ ରୋଗରେ ଥିବା ଜଣେ ମା ଏଠି ସୁସ୍ଥ ହେଉଛି। ଆଉ କହୁଛ ତୁମ ଯୀଶୁ ଲଟକି ଅଛି, ସେ କାହାକୁ ସୁସ୍ଥ କରିବ? ସେ ସୁସ୍ଥ କରିବ ବୋଲି ଆଶା କରୁଛ କି? ଏମିତି ଯେଉଁ ପୁରା କହୁଛ। ତୁମେମାନେ ବାଇବେଲ ପଢ଼ିନ, ବାଇବେଲ ଜାଣିନ। ବାଇବେଲ ପଢ଼ନ୍ତୁ। ବାଇବେଲକୁ ବିରୋଧ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଅନେକ ଲୋକ ବିରୋଧ କରିଛନ୍ତି, ହାର ମାନିଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଭିଡ଼ିଓରେ ଏତିକି। ସମସ୍ତଙ୍କୁ ଭିଡ଼ିଓ ସେୟାର କର, ସମସ୍ତେ ଯେପରି ଜାଣିବେ ଆମ ପ୍ରଭୁ ଯୀଶୁ କେତେ ଶକ୍ତିକାରୀ, କେମିତି କେମିତି ସୁସ୍ଥ କରୁଛନ୍ତି, ସମସ୍ତେ ଜାଣିବେ। Praise Lord.